ନମସ୍କାର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ପ୍ରତ୍ୟେକ ଗାଁ ଗହଳର ଖବରକୁ ନେଇ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବିରାଜିତ ବହୁ ପୁରାତନ ପ୍ରସିଦ୍ଧ ତଥା ଅଞ୍ଚଳବାସୀଙ୍କ ଇଷ୍ଟଦେବୀ ମା କରଂଜେଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜକୁ 3 ବର୍ଷ ହେଲା ମା ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିଲେ। ମା କରଂଜେଇ ବଣିକ ସଂଘ ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ନୂତନ ମନ୍ଦିର ନିର୍ମାଣ ହୋଇଯାଇଛି। ଏସ୍ ରଘୁନାଥ ପାତ୍ର ଓ ତାଙ୍କ ଧର୍ମପତ୍ନୀ ଏସ୍ ଗଙ୍ଗାରାଣୀ ପାତ୍ର ମନ୍ଦିରର ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ରୂପେ ସମସ୍ତ କାର୍ଯ୍ୟ ସମାପନ କରିଥିଲେ। 4 ତାରିଖ ଦିନ ଦୀକ୍ଷା ଗ୍ରହଣ, ବନଯୋଗ, ଜଳଯାତ୍ରା, ଅଙ୍କୁରାରୋପଣ। 5 ତାରିଖ ଦିନ ଅଧିବାସ, ସୂର୍ଯ୍ୟ ପୂଜା, ମାଙ୍କ ମହାସ୍ନାନ, ଯଜ୍ଞ ଆରମ୍ଭ। 6 ତାରିଖ ଦିନ ସୂର୍ଯ୍ୟ ପୂଜା, ଶାଲା ପୂଜା, ପ୍ରାଣ ପ୍ରତିଷ୍ଠା, ଚଣ୍ଡୀ ଯଜ୍ଞ। 7 ତାରିଖ ଦିନ ସୂର୍ଯ୍ୟ ପୂଜା, ଶାଲା ପୂଜା, ଯଜ୍ଞ, ମାଙ୍କ ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୋହିତ ରୂପେ ଦିଗମ୍ବର ଷଡ଼ଙ୍ଗୀ, ପବିତ୍ର କର, ନାରାୟଣ ଦାସ, ଗଙ୍ଗାଧର ଦାସ ଯଜ୍ଞ କାର୍ଯ୍ୟ ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରିଥିଲେ। ମା କରଂଜେଇଙ୍କ ପୂଜକ ରାକେଶ କୁମାର ନାୟକ ପୂଜାର୍ଚ୍ଚନା କରିଥିଲେ। ପ୍ରତିଦିନ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସମାପନ ହୋଇଥିଲା। ପ୍ରତ୍ୟେକ ଦିନ ବହୁ ଭକ୍ତ ମାଙ୍କୁ ଦର୍ଶନ କରି କୃପା ଲାଭ କରିଛନ୍ତି। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଏସ୍ ରଘୁନାଥ ପାତ୍ର।
କ'ଣ କହିବେ, ମନ୍ଦିର ଆଜି ପ୍ରତିଷ୍ଠା ହେଲା, କର୍ତ୍ତା ରୂପରେ ଆପଣ ଥିଲେ, କ'ଣ କହିବେ?
ମନ୍ଦିର ବହୁତ ଦିନ ହେଲା ନୂତନ ମନ୍ଦିର ହେବା ପାଇଁ ବହୁତ ଚେଷ୍ଟା ଚାଲିଥିଲା, ହେଇପାରୁନଥିଲା। କିନ୍ତୁ ଏବେ ମାଆଙ୍କ ଦୟାରୁ ଏ ବର୍ଷ ପୂର୍ଣ୍ଣାଙ୍ଗ ହେଲା।
କ'ଣ କ'ଣ ପୂଜା କାର୍ଯ୍ୟ ହୁଏ, କ'ଣ ହୁଏ, କେତେ ଦିନ ହେଲା ଚାଲିଥିଲା ପୂଜା ଆଜି?
ପୂଜା ତ ଏବେ ଏଇ ପୂଜାଟା 4 ଦିନ ହେଲା ଚାଲିଥିଲା।
ଆଜି ପୂର୍ଣ୍ଣାହୁତି ହେଲା।
ଆଜି ପୂର୍ଣ୍ଣାହୁତି ହେଲା। ବହୁତ ଦିନ ହେଲା ମନ୍ଦିର ନୂତନ ମନ୍ଦିର ହେବା ପାଇଁ ବହୁତ ଚେଷ୍ଟା ଚାଲିଥିଲା, କିନ୍ତୁ ମାଆଙ୍କର କରୁଣା ଏବେ ହେଲା। ଏବେ ହେବା ଯୋଗୁଁ ବର୍ତ୍ତମାନ ମନ୍ଦିରଟା ହେଲା। ଆମକୁ ବହୁତ ଖୁସି ଲାଗୁଛି ଯେ ମନ୍ଦିରଟା ପୂର୍ଣ୍ଣାଙ୍ଗ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ଏଇ।
ତମ ନାଁ କ'ଣ?
ରାକେଶ କୁମାର ନାୟକ। ମୁଁ ଜଗନ୍ନାଥ ପ୍ରସାଦ ମା କରଂଜେଇ ମନ୍ଦିର ପୂଜକ। ଆଉ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଆମର ଫେବୃଆରୀ 4 ତାରିଖରୁ ଫେବୃଆରୀ 7ରେ ଆଜି ବର୍ତ୍ତମାନ ସମାପ୍ତ। ପୂର୍ଣ୍ଣାହୁତି ବର୍ତ୍ତମାନ ଚାଲିଛି ମାଆଙ୍କର। ନୂତନ ମନ୍ଦିର ଯେଉଁ ହେଇଥିବାରୁ ମୁଁ ବହୁତ ଖୁସି। ଆମର ଗ୍ରାମବାସୀ, ବୃଦ୍ଧ ଗ୍ରାମବାସୀମାନଙ୍କୁ ବହୁତ ଅନୁରୋଧ କରିଥିବାରୁ, ଯେଉଁ ମାଆଙ୍କ ପୀଠରେ ପାଣି ପଶିଥିବାରୁ, ତ ଆମର ବଣିଜ ସଂଘମାନେ ମିଟିଂ କରିକିରି ଗୋଟେ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ସେ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଥିବାରୁ ପ୍ରତିଷ୍ଠା ଚାଲିଛି। ତ ମୁଁ ବହୁତ ଖୁସି ଲାଗୁଛି। ଆମ ଗ୍ରାମବାସୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ବର୍ତ୍ତମାନ ମୁଁ ଏଠିରେ ମୋ ବାପା, ଜେଜେବାପା ପୂଜା କରୁଥିଲେ, ବର୍ତ୍ତମାନ ସେମାନେ ଦେହାନ୍ତ ହେଇଥିବାରୁ ମୁଁ ବର୍ତ୍ତମାନ ମାଆଙ୍କର ପୂଜା କରୁଛି। ଆଉ ଆମର ଯେଉଁ ମାଆଙ୍କର ରଜ ପର୍ବ ହେଲେ, ମାଆଙ୍କର ବର୍ଷକୁ ଥରେ ରଜ ପର୍ବ ଆମର ସେଇଟା ଗୋଟେ ପର୍ବ ହେଉଛି। ଆଉ ଚୈତ୍ର ମାସରେ ମାଆଙ୍କର ବହୁତ ଭିଡ଼ ରହୁଛି।
ପ୍ରତ୍ୟେକ ଦିନ କ'ଣ ଭୋଗ ହୁଏ?
ପ୍ରତ୍ୟେକ ଦିନ ଆମର ସକାଳୁ ଯେଉଁ ଆମର ଅଧିବାସ ହେଇସାରିଲା ପରେ ବାଳଭୋଗ ହେଉଛି। ଆଉ ବାଳଭୋଗ ହେଇସାରିଲା ପରେ ସନ୍ଧ୍ୟାବେଳକୁ ଆମର ଆଳତି ହେଉଛି। ଆଉ ଆମର ମଙ୍ଗଳବାର ଦିନ ଆଉ ଶନିବାର ଦିନ ଅନ୍ନ ଭୋଗ ହେଉଛି ମାଆଙ୍କ ପାଖରେ। ଏତିକି।